ଯେତେବେଳେ ଏକକାଳୀନ 9ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଖାସ କରି ଭୁବନେଶ୍ୱର କାନନ ବିହାର ସହିତ ଘର ପଡ଼ୋଶୀ ଘର ଛାତ ଉପରୁ 2 କୋଟି ଟଙ୍କା ମିଳୁଛି ଏବଂ ଆକୁ ନେଇକି ଅଡ଼ୁଆ ବର୍ତ୍ତମାନ ସମୟରେ ବଢ଼ୁଛି ଉପଜିଲ୍ଲାପାଳ, ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ପାଇଁ, ପ୍ରଶାନ୍ତ ରାଉତଙ୍କ ପାଇଁ। ଧନ୍ୟବାଦ। ଯୋଡ଼ିଥିଲେ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ଦେବାଶିଷ ସ୍ୱାଇଁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି, ତାଙ୍କଠୁ ମଧ୍ୟ ଆମେ ଅଧିକ ସୂଚନା ନେଇଯିବା। ଦେବାଶିଷ, ଅପଡେଟ୍ କ'ଣ ରହୁଛି? କେମିତି ବର୍ତ୍ତମାନ ସମୟରେ ରେଡ୍ ଚାଲିଛି? ଅଧିକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ କ'ଣ ସାମ୍ନାକୁ ଆସିପାରୁଛି ଦେବାଶିଷ, ରେଡ୍ ସମୟରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଯେଉଁ ସାମ୍ନାରେ ବିଲ୍ଡିଂ ଦେଖୁଛନ୍ତି, ଭୁବନେଶ୍ୱର କାନନ ବିହାରର 115 ନମ୍ବର ପ୍ଲଟ୍, ଏ ଯେଉଁ ଅଟ୍ଟାଳିକା ଦେଖୁଛନ୍ତି ଏବଂ ଏହି ଅଟ୍ଟାଳିକାରୁ ପାଖରେ ଥିବା ବିଲ୍ଡିଂ 116 ନମ୍ବର ପ୍ଲଟ୍କୁ ବିଡ଼ା ବିଡ଼ା ନୋଟ୍, ବିଡ଼ା ବିଡ଼ା ଟଙ୍କାର ପ୍ୟାକେଟ୍ ଫୋପଡ଼ା ଯାଇଥିଲା। ଏକଥା ଭିଜିଲାନ୍ସ ଟିମ୍ ଯେତେବେଳେ ଆସି ପହଞ୍ଚିଥିଲେ, ସେ ସମୟରେ ହୁଏତ ଏଠାରେ ଯେଉଁ ଉପଜିଲ୍ଲାପାଳ ରହୁଛନ୍ତି, ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ, ହୁଏତ ସେ ଜାଣିପାରିଥିଲେ ଏବଂ ପାଖ ପ୍ଲଟ୍କୁ ବିଡ଼ା ବିଡ଼ା ଟଙ୍କା, ବିଡ଼ା ବିଡ଼ା ନୋଟ୍ ଫୋପାଡ଼ୁଥିଲେ, ଯାହା ଭିଜିଲାନ୍ସ ଟିମ୍ ଆଜି ତଦନ୍ତ ସମୟରେ ବା ଭିଜିଲାନ୍ସ ଟିମ୍ ଏହାକୁ ଜାଣିପାରିଛନ୍ତି ଏବଂ ସେଠାରୁ ବିଡ଼ା ବିଡ଼ା ଟଙ୍କା ଜବତ କରାଯାଇଛି ଏବଂ ଯାହାର ବର୍ତ୍ତମାନ ଆନୁମାନିକ ମୂଲ୍ୟ ପାଖାପାଖି 2 କୋଟି ଟଙ୍କାରୁ ଅଧିକ ହେବ ବୋଲି ଯାହା ସ୍ପଷ୍ଟ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ଏବେ ମଧ୍ୟ ଟଙ୍କା ଗଣା ଚାଲିଛି ଏବଂ କେତେ ଟଙ୍କା ଜବତ ହୋଇଛି ତାହା ଭିଜିଲାନ୍ସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। କିନ୍ତୁ କେବଳ ଟଙ୍କା ନୁହେଁ, ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଭିଜିଲାନ୍ସ ଜବତ କରିଛି। 115 ନମ୍ବର ପ୍ଲଟ୍ରୁ ଯେତେବେଳେ 116 ନମ୍ବର ପ୍ଲଟ୍କୁ ଟଙ୍କା ଫୋପଡ଼ା ଯାଉଥିଲା, ସେ ସମୟରେ 116 ନମ୍ବର ପ୍ଲଟ୍ରେ ଥିବା କିଛି ବ୍ୟକ୍ତି ସେ ଟଙ୍କାକୁ ଲୁଚାଇବା ପାଇଁ ଚେଷ୍ଟା କରୁଥିଲେ, ଯାହା ଭିଜିଲାନ୍ସ ଅଧିକାରୀମାନେ ପ୍ରଥମେ ଜାଣିପାରିଥିଲେ ଏବଂ ପ୍ରଥମେ ସେମାନେ 115
ଦେବାଶିଷ, ଇଏ ଟିକେ ସମ୍ଭବ ହେଉଛି କି ଆପଣଙ୍କ ପକ୍ଷରେ? ସେମିତି କିଛି ଅନୁମତି ମିଳିପାରେ କି? ଭିତରକୁ ଯାଇକି ପୁରା ସ୍ଥିତି, ପୁରା ଚିତ୍ର ଆପଣ ଦେଖେଇ ପାରିବେ କି? ଅନୁମତି ମିଳିପାରେ କି ଦେବାଶିଷ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସେ ନିଜେ ଏହାକୁ ଖଣ୍ଡନ କରୁଛନ୍ତି ଏବଂ କୌଣସି ସ୍ପଷ୍ଟ ସୂଚନା ଦେଉନାହାନ୍ତି ଏବଂ ନିଜେ ମଧ୍ୟ ବାରଣ କରିଛନ୍ତି ଯେ ଭିତରକୁ କୌଣସି ମିଡ଼ିଆକୁ ଆଲାଉ ନାହିଁ, ସେଥିପାଇଁ ସମ୍ଭବ ହୋଇପାରୁନାହିଁ ତା ଭିତରକୁ ଯାଇ ତଦନ୍ତର କିଭଳି ଭାବେ ଭିଜିଲାନ୍ସ ଟିମ୍ ତଦନ୍ତ କରୁଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ କିଭଳି ହାସଲ କରାଯିବ, ଏହା ବର୍ତ୍ତମାନ ସୁଦ୍ଧା ଯଦିଓ ସମ୍ଭବ ହୋଇପାରୁନାହିଁ। କିନ୍ତୁ ଭିତରେ ଭିଜିଲାନ୍ସର ଅନେକ ଟିମ୍ ରହିଛନ୍ତି। ଭୁବନେଶ୍ୱର ସମେତ ପାଖାପାଖି 9ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ପୁଳା ପୁଳା ଟଙ୍କା ମଧ୍ୟ ଜବତ କରାଯାଉଛି। ତା ସହିତ ଅନେକ କିଛି ସୁନା, ରୂପା ଏବଂ ଅନେକ କିଛି ସମ୍ପତ୍ତି ମଧ୍ୟ ଜବତ କରାଯାଇଛି। କିନ୍ତୁ ଭିତରକୁ ଯିବା ସମ୍ଭବ ହେଉନାହିଁ, ଯେହେତୁ ସେ ମିଡ଼ିଆକୁ ମନା କରିଛନ୍ତି, ମିଡ଼ିଆକୁ ଆଲାଉ କରୁନାହାନ୍ତି ଏବଂ ଭିଜିଲାନ୍ସର ଅନେକ ଟିମ୍, ଭିଜିଲାନ୍ସର ଅନେକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ହୁଏତ ଯେତିକି ପରିମାଣର ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ ହେଉଛି, ଯାହା ଆଶଙ୍କା କରାଯାଉଛି, ହୁଏତ ୟା ଭିତରେ ଅନେକ କିଛି ଟଙ୍କା ଜବତ କରାଯାଇଥାଇପାରେ ଏବଂ ଟଙ୍କା ଗଣା ମେସିନ୍ ମଧ୍ୟ ହୁଏତ ଏଠାକୁ ଆସିପାରେ। ଯେହେତୁ ଏକକାଳୀନ 2 କୋଟି ଟଙ୍କାରୁ ଅଧିକ ଟଙ୍କା ଜବତ କରାଯାଉଛି, ହୁଏତ ଏଥିପାଇଁ ଟଙ୍କା ଗଣା ମେସିନ୍ ମଧ୍ୟ ଆସିପାରେ। ବର୍ତ୍ତମାନ ସୁଦ୍ଧା ଯଦିଓ କିଛି ସ୍ପଷ୍ଟ ସଂକେତ ବା ସ୍ପଷ୍ଟ ସୂଚନା
ଏବଂ ଦେବାଶିଷ, ଏ 2 କୋଟି ଟଙ୍କାର କାହାଣୀ କ'ଣ? 2 କୋଟି ଟଙ୍କାର ପ୍ରକୃତରେ ପୃଷ୍ଠଭୂମି କ'ଣ? କାହିଁକି ଉପଜିଲ୍ଲାପାଳ ସେଠି ଟଙ୍କା ରଖିଥିଲେ? 6ଟି ପେଟିରେ 500 ଟଙ୍କିଆ ନୋଟ୍ କେଉଁ ସମୟଠାରୁ ରଖିଥିଲେ? ଏ କଥାର ଉତ୍ତର, ଏ କଥାର କାହାଣୀ ଖୋଜିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି ଭିଜିଲାନ୍ସ ଟିମ୍ ନା ଏବେ ଟଙ୍କା ଗଣା କାମ ଚାଲିଛି?
ଦେଖନ୍ତୁ, ଭିଜିଲାନ୍ସ ତ ନିଶ୍ଚିତ ଭାବେ ତଦନ୍ତ ପରିସରଭୁକ୍ତ କରିବ କେଉଁ ପରିସ୍ଥିତିରେ, କେଉଁ ଦିଗରୁ ଏଭଳି ଟଙ୍କା ପ୍ରାରମ୍ଭିକ ଭାବେ ଆସିଥିଲା ଏବଂ ଏତେ ଟଙ୍କା ଏକକାଳୀନ ଭାବେ ସେ କ'ଣ କରିଥାନ୍ତେ, ଯେଉଁଥିପାଇଁ ସେ ଏକକାଳୀନ ଭାବେ ରଖିଥିଲେ, କେଉଁ ସୋର୍ସରୁ ଏ ଟଙ୍କା ଆସିଥିଲା, ତାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ। ତାହା ତ ଭିଜିଲାନ୍ସ ପରବର୍ତ୍ତୀ ସମୟରେ ତଦନ୍ତ ପରିସରଭୁକ୍ତ କରିବ, ତାକୁ ଅନୁସନ୍ଧାନ କରିବ। କିନ୍ତୁ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ'ଣ ପାଇଁ ସେ ଟଙ୍କା ରଖିଥିଲେ, ତାକୁ ଏବଂ ଖୋଳତାଡ଼ କରାଯାଉଛି ଏବଂ ଏ ଟଙ୍କା ବ୍ୟତୀତ ଆଉ କ'ଣ କ'ଣ ସମ୍ପତ୍ତି ରହିଛି ବା ଆଉ କେତେ ଟଙ୍କା ରହିଛି, ସେ ଆଉ କେଉଁଠି କେଉଁଠି ଟଙ୍କା ରଖିଛନ୍ତି, ତା ଉପରେ ବି ଭିଜିଲାନ୍ସ ଗୁରୁତ୍ୱ ଦେଉଛି। ଏକକାଳୀନ ସମସ୍ତ ସମ୍ପତ୍ତି ଜବତ ହୋଇସାରିଲା ପରେ, ସମସ୍ତ ଟଙ୍କା, ସମସ୍ତ ଅର୍ଥନୈତିକ କାରବାର ଜବତ ହୋଇସାରିଲା ପରେ ପରବର୍ତ୍ତୀ ପଦକ୍ଷେପ ଭିଜିଲାନ୍ସର ଏହା ହୋଇପାରେ ଯେ କିଭଳି ଭାବେ ସେ ସମସ୍ତ ଟଙ୍କା କେଉଁ ସୋର୍ସରୁ ଆସିଲା, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେ କ'ଣ ପାଇଁ ସେ ଟଙ୍କା ରଖିଥିଲେ।
ବିଲକୁଲ ଉତ୍ସ କ'ଣ? ଏତେ ପରିମାଣର ଟଙ୍କା ଠୁଳ କରିବା, ତା ବି ପୁଣି ପେଟିରେ, 6ଟି ପେଟିରେ 500 ଟଙ୍କିଆ ନୋଟ୍ ଠୁଳ କରିବା, ପାଖାପାଖି 2 କୋଟିରୁ ଅଧିକ ଟଙ୍କା ହେବ।